ମୁଣ୍ଡ ଖରାପ ମୋର, କାଲି ମିଟିଂ ଅଛି।
ଏରୋପ୍ଲେନ୍ ନାହିଁ ରେ ପୁଅ, ଆଜି ଚାଲେ।
କାଲି।
ଯା, ଗୋଟେ ପିଲା ଆସିଥିଲା, ଫ୍ଲାଇଟ୍ରେ ବସିବ ବୋଲି ହେଲା।
ଚାଲ ଚାଲ।
ଚାଲ। ତ ଏବେ ସିନ୍ ହେଉଛି କର୍ଣ୍ଣମୁଣ୍ଡା ଆସିକି ଯିବୁ ଘରକୁ ଆଉ ଫ୍ଲାଇଟ୍ ମିସ୍।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଲାଷ୍ଟ ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ଅଲରେଡ଼ି ଜାଣିଥିବେ କି ମୁଁ ଏଗେନ୍ ଯାଉଛି ଓଡ଼ିଶା। କିଆନର ସ୍କୁଲ ହଲିଡ଼େ ଜୁଲାଇ ଆଉ ଅଗଷ୍ଟ ମାସରେ, ସେଥିପାଇଁ ଆମେ ମା ପୁଅ ଖାଲି ବାହାରୁଛୁ ଓଡ଼ିଶା ଯିବା ପାଇଁ। ସୂର୍ଯ୍ୟଙ୍କୁ ଛୁଟି ମିଳିବନି, ଯେହେତୁ ଏବେ ହିଁ ଯାଇକି ସୂର୍ଯ୍ୟ ଆସିଥିଲେ ରିସେଣ୍ଟଲି, ତ ତାଙ୍କୁ ଛୁଟି ମିଳୁନି। ତ ଆମେ ମା ପୁଅ ଯିବୁ। ତାଙ୍କୁ କହୁଛୁ ଯଦି ମ୍ୟାନେଜ୍ ହେଇପାରିବ ତାହେଲେ ଗୋଟେ ୱିକ୍ କିମ୍ବା 2 ୱିକ୍ ପାଇଁ ଆସିବା ପାଇଁ, ବଟ୍ ସେଇଟା ବି ସିଓର ନାହିଁ। ଫିଲହାଲ ଆମେ ଯିବୁ ଓଡ଼ିଶା, ତାପରେ ସୂର୍ଯ୍ୟ ଯଦି ହେଇପାରିବ ଓଡ଼ିଶା ଆସିବେ, ଅଦରୱାଇଜ୍ ଆମେ ରହିକି 2 ମାସ ଆସିବୁ। ଆଉ କ'ଣ କ'ଣ ସବୁ ପ୍ଲାନ୍ ଅଛି, ସେଇଟା ଆପଣମାନେ ଆଗକୁ ଆଗକୁ ଜାଣିବେ। ସ୍କୁଲ ଛୁଟି ପାଇଁ ପୁରା ଅଧା ବାହାରିନ୍ ଖାଲି, ପୁରା ସବୁ ଲୋକ ପ୍ରାୟ ଯାଉଛନ୍ତି ଏବେ ଇଣ୍ଡିଆ ଟ୍ରିପ୍ କରୁଛନ୍ତି। ବଟ୍ ଆଜିକା ଡେଟ୍ରେ କିଏ ଯାଉଛନ୍ତି ମୁଁ ଜାଣିନି। ମୁଁ ପଚାରିଲିଣି ବହୁତ ଲୋକଙ୍କୁ ଆମ ଓଡ଼ିଆ ଲୋକଙ୍କ ଭିତରେ, ବଟ୍ କେହି ତ ମୁଁ ଜାଣିପାରୁନି ଯାଉଛନ୍ତି କିଏ କିଏ। ଯଦି କିଏ ଯାଉଥିବେ ତାହେଲେ ନିଶ୍ଚିତ ଭାବେ ଦେଖା ହେବ ଫ୍ଲାଇଟ୍ରେ, କାହିଁକିନା ସେମ୍ ଫ୍ଲାଇଟ୍ରେ ପ୍ରାୟ ସମସ୍ତେ ଯାଉଥାନ୍ତି। ଆମ କିଆନକୁ ଦେଖନ୍ତୁ କ'ଣ କରୁଛି।
ବାବୁ କାଇ?
କୁନୁ, କୋଉଥିରେ ଯିବୁ ତୁ?
ଏବେ ଯିବା।
ୱାଓ।
ସୂର୍ଯ୍ୟାଙ୍କର ଆଜି ଅଫିସ୍ ଥିଲା। ମୁଁ ତାଙ୍କୁ କହିଥିଲି ଟିକେ ଜଲ୍ଦି ଆସିବେ ତାକି ପ୍ୟାକିଂ ପତ୍ର କରିବା ପାଇଁ। ପ୍ରଥମେ ଭାବିଲି କି କିଆନକୁ ଶୋଇବିନି, ତାକୁ ସ୍କୁଲ ଛାଡ଼ିଥିଲି, ଭାବୁଥିଲି ଛାଡ଼ିବି ଛାଡ଼ିବିନି, ବଟ୍ ଦିନ ସାରା ରହିଲେ ମୋ ଛୋଟ ମୋଟ ଯେଉଁଟା ପ୍ୟାକିଂ ଅଛି ସେ କରେଇଦେବନି, ଏହା ଭାବିକି ତାକୁ ମୁଁ ସ୍କୁଲ ଛାଡ଼ି ଦେଇଥିଲି। ଆଉ ଅଳ୍ପ ଟିକେ ସମୟ ତାକୁ ଶୋଇଛି, ଜଲ୍ଦି ଉଠେଇ ଦେଇଛି ତାକି ଫ୍ଲାଇଟ୍ରେ ବସୁ ବସୁ ସେ ଶୋଇପଡ଼ିବ। ଲାଷ୍ଟ ଟାଇମ୍ ଫ୍ଲାଇଟ୍ରେ ସେ ଶୋଇବାକୁ ଟିକେ ଡିଲେ କରିଥିଲା, ତ ରାତିରେ ଅନିଦ୍ରା ହେଲେ ପୁଣି ସକାଳୁ ତା ଦେହ ଖରାପ ହେବ। ତ ଅଳ୍ପ ଟିକେ ସେଥିପାଇଁ ତାକୁ ଶୋଇକି ତାକୁ ନେଇ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚି ସାରିଲୁଣୁ ଏୟାରପୋର୍ଟରେ। ଲଗେଜ ଗୁଡ଼ା ସବୁ କାଢ଼ିବି ଆଉ ମୁଁ ଯିବି ଲାଇନ୍ ଲାଗିବି, କାହିଁକିନା ବହୁତ ଲାଇନ୍ ଥାଏ ଏଇ ଟାଇମ୍ରେ। ୟୁଜୁଆଲି ସନ୍ଧ୍ୟାବେଳ ଟାଇମ୍ରେ ଆମ ଫ୍ଲାଇଟ୍ ଅଛି। ତ ସୂର୍ଯ୍ୟ ଯିବେ ଇନ୍ ବିଟୱିନ୍।
ଗାଡ଼ିଟାକୁ ପାର୍କ କରିକି ଆସିବେ।
ଦେଖନ୍ତୁ, ଯାହା ମୁଁ କହୁଥିଲି, କେତେ ଗୁଡ଼ା ଲାଇନ୍, ମାନେ ଏତେ ଲମ୍ବା ଲାଇନ୍, ତାପରେ ଆସିବ ଯାଇକି ଆମ ନମ୍ବର। ତ ଏମିତି ମୁଁ ଯେତେବେଳେ ଏଣ୍ଟର କଲି, ଜଣେ ଏୟାରପୋର୍ଟ ଅଥରିଟି କହିଲେ ଆପଣ ବସନ୍ତୁ, ଯେହେତୁ ଲେଡ଼ିଜ୍ ଆଉ ପିଲା ଦେଖିକି। ତ ମୁଁ ଏବେ ବସିଛି, ସୂର୍ଯ୍ୟ ଆସିଲେ ଯିବି।
ଏଇ କ'ଣ କରୁଥିଲ? ମାମା ଗେଲ କରୁଛୁ ତୁ?
ହ୍ୟାଲୋ, ନମସ୍କାର। ବାପା, ବାପା।
ବାପା ଆସି, ପାପା welcome.
ମାମା, ବାପା।
ଆସିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି ଏମିତିକି ଆମେ ମାନେ ଜଷ୍ଟ ମେସେଜ୍ ପାଇଲୁ କି ଫ୍ଲାଇଟ୍ ଏବେ ଡିଲେ ଅଛି, ଆହୁରି ବାହାରିନି ଇଣ୍ଡିଆରୁ। ଆଉ ନୋଟିସ୍ ଅନୁସାରେ ସବୁ ପୁରା ଲାଇନ୍ଟା ଯାକ ପୁରା ଖାଲି।
ମୁଣ୍ଡ ଖରାପ ମୋର, କାଲି ମିଟିଂ ଅଛି।
ଏରୋପ୍ଲେନ୍ ନାହିଁ ରେ ପୁଅ, ଆଜି ଚାଲେ।
କାଲି ବାବୁ କାଲି କରିଥିଲି ଛୁଟି ଯାଅ କରିଦେ ଦେଖିବା କାଲି।
ଯଦି ନ ମିଳିଲା ତ ମୁଁ ସ୍କୁଲ ଛାଡ଼ିବି କାଲି, ଛୁଟି କାହିଁ କରିବି?
କାଲି
ଛାଡ଼ିବି।
ଶ୍ରୀଲଙ୍କା ବୋଉ।
ଖାଇବା ପିଇବା ସବୁ ଆ ପାଇଁ ହେଲା। ମୁଁ ଉଠାକି ଆଉଥରେ ଘରକୁ ଚାଲ। କିଏ ତୁ କୁଆଡ଼େ ଯାଉଛୁ ରେ?
ଘରକୁ।
କୁଆଡ଼େ ଯାଉଛୁ କୁଆଡ଼େ?
ହୋମ୍ ହୋମ୍।
ଯା, ଗୋଟେ ପିଲା ଆସିଥିଲା, ଫ୍ଲାଇଟ୍ରେ ବସିବ ବୋଲି ହେଲା।
ଚାଲ ଚାଲ।
ଚାଲ।
ଆଗକୁ ଦେଖ।
ତ ଫ୍ରେଣ୍ଡସ୍, ପୁରା ଫ୍ଲାଇଟ୍ ଆମର ଆଜିର କ୍ୟାନସଲ୍। ସବୁ ପ୍ୟାକିଂ ପତ୍ର କରି ଏୟାରପୋର୍ଟ ଆସିଲୁ। ଏୟାରପୋର୍ଟରୁ ଆସି ଜଣାପଡ଼ିଲା ଯେ ଆଜିର ଫ୍ଲାଇଟ୍ ହିଁ ଆସିନି। କ'ଣ ସବୁ କ'ଣ ହେଲା, ସୂର୍ଯ୍ୟ ଆପଣମାନଙ୍କୁ ହିଁ ବୁଝେଇବେ।
ମାନେ ସିନ୍ କ'ଣ ହେଇଛି କହିଲେ ସୂର୍ଯ୍ୟ will explain.
Flight cancel ହେଲା। ଫ୍ଲାଇଟ୍ କ୍ୟାନସେଲ ହେଲା ପରେ ସେମାନେ ଏବେ ଫ୍ଲାଇଟ୍ ଦବା, ସେମାନଙ୍କର ଫ୍ଲାଇଟ୍ ଇଏ ନାହିଁ ଯେ କୋଉ ଫ୍ଲାଇଟ୍ ଦେବେ।
ତ ଏମିତି ଆଉ ଫ୍ଲାଇଟ୍ କ୍ୟାନସଲ୍। ଦିଲ୍ଲୀରୁ ଆହୁରି ଆମର ଫ୍ଲାଇଟ୍ଟା ବାହାରିନି, ଏଇଠି ରନୱେ କ୍ଲିୟର ନାହିଁ। ତ ସକାଳ 6 7ଟା ବେଳକୁ ଆସିକି ପହଞ୍ଚିବ ସେଇ ଫ୍ଲାଇଟ୍ଟା, ଦିଲ୍ଲୀ ବାଲା ଫ୍ଲାଇଟ୍। ତ ଆମେ ପୁରା ଜଗିଲୁ 8ଟାରୁ, ଏବେ ଆସିକି 11ଟା ବାଜିଗଲା, 9 10, 3 ଘଣ୍ଟା କାଳ ତନାଘନା ପରେ ଆମେ ସେମାନେ କହୁଥିଲେ ପଇସା ରିଫଣ୍ଡ ନେଇଯାଅ। ପଇସା ରିଫଣ୍ଡ ନେଇ କିଛି କରିବାର ନାହିଁ, କାରଣ ଯେତେବେଳେ ଆମେ ବୁକ୍ କରିଥିଲୁ ଅଲରେଡ଼ି 3 ଗୁଣା ବଢ଼ି ସାରିଲାଣି ଫ୍ଲାଇଟ୍। ମାନେ 1 ଲାଖ 2 ଜଣ ଯାକ ହେଲେ ଦେବାକୁ ପଡ଼ିବ, ପେ କରିବାକୁ ପଡ଼ିବ ଗୋଟେ ୱାନ୍ ୱେ ପାଇଁ। ତ ଆମେ ରାଜି ହେଉନୁ। ଟିକେଟ୍ ପ୍ରାଇସ୍ ନେଇ କ'ଣ କରିବୁ? ଏବେ ଏଇଠି ସମର ଭେକେସନ୍ ଚାଲିଛି, ତ ଭେକେସନ୍ କହିକି ଏଠି ପୁରା ଏତେ କଷ୍ଟଲି ଏକ୍ସପେନ୍ସିଭ୍ ହେଇଯାଇଛି ଟିକେଟ୍ ଗୁଡ଼ା, କୁହନ୍ତୁନି। ଆମେ ରାଜି ହେଉନୁ। ତ ଏବେ ରିସେଡ୍ୟୁଲ୍ ଜଣା ନାହିଁ ଆଉଥରେ କେବେ ଆମେ ଯିବୁ। ରିସେଡ୍ୟୁଲ୍ କରିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କରିଛୁ। ଯେବେକୁ ଫ୍ଲାଇଟ୍ ଆଭେଲେବୁଲ୍ ଥିବ, ସିଟ୍ ଥିବ, ସେମାନେ ଆଡ଼ଜଷ୍ଟ କରିକି ଏତିକି ଲୋକଙ୍କୁ ଛାଡ଼ିବେ ଗୋଟେ ଗୋଟେ କରି। ଏଇଭଳିଆ ହେଉଛି ସିନ୍। ଆଉ ଏଇଟା ହେଉଛି ପାର୍କିଂ ପାଇଁ କେତେ ବିଲ୍ ହେଲା, ତାର ମେସିନ୍ ଗୁଡ଼ାକ ଏମିତିଆ। Papa, do you can do, you can do baby. ତାକୁ ଟିକେ ପକେଇ ଦଉଛି।
ପକେଇଦବ।
ସେ ପକଉ ଖାଲି।
ଭିତରେ ଭିତରେ।
ଓକେ।
ଭଲରେ ପକା।
ଆକୁ ସବୁ କରିବାକୁ ଥାଉଛି କିଆନକୁ ଆମର। ତ ଏବେ ସିନ୍ ହେଉଛି କର୍ଣ୍ଣମୁଣ୍ଡା ଆସିକି ଯିବୁ ଘରକୁ ଆଉ କିଆନକୁ ଛାଡ଼ିବି ସ୍କୁଲ। କାଲି ତା ଡାଏରୀରେ ଲେଖିକି ଦେବି। ଆପ୍ଲିକେସନ୍ ଅଲରେଡ଼ି ଦେଇକି ତା ସ୍କୁଲ ଆସିଥିଲି, ପୁଣି ଥରେ ରିକ୍ୱେଷ୍ଟ କରିବି ଆଉ କି ସ୍କୁଲ ସେ ରେଜ୍ୟୁମ୍ କରି ଡ୍ରାଇଭରକୁ କଲ୍ କରିବାକୁ ପଡ଼ିବ, ତାକୁ ଶୋଇବି ଆଉ।
ସେପଟେ ଆସିଲା।
ଚାଲ।
ଚାଲ, don't use that token.
ହଁ, ତମେ ଟୋକେନ ଦେଇଦିଅ, ନହେଲେ ତାଙ୍କୁ ଆଉଛନ୍ତି ବାଡୁ ବାଡୁ କରିବେ। ଚାଲ ଚାଲ।
No, airport ବୁଲିକି ପଳେଇଲୁ କିରେ? Flight miss, flight miss हो गया।
ପୁରା ଫ୍ଲାଇଟ୍ କ୍ୟାନସେଲ।
ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଜଣେଇବି ଆଉ କେବେ ଯାଉଛୁ ଆଗେନ୍, କେବେ ହେଉଛି। ସୂର୍ଯ୍ୟ ଯିବ କାଲି ଅଫିସକୁ, ଆମର ଏୟାର ଇଣ୍ଡିଆ ଅଫିସ୍ ଯେଉଁଟା, ସେଠି ପଚରାପଚରି କରିବେ। ଯେବେ ନେକ୍ସଟ ଫ୍ଲାଇଟ୍ ହେବ ଆମେ ଯିବୁ ପୁଣି ଏଗେନ୍, ଆଉ ଯେବେ ଆଭେଲେବୁଲ୍ ଥିବ। ଏବେ ତ ଟିକେଟ୍ ମିଳିବା ଭାରି ଭାରି କଷ୍ଟ। ଯଦି ମିଳୁଛି ତାହେଲେ ଦେଖିକି ଯିବୁ ଆଉ।
The next day.
ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ କିଆନକୁ ସ୍କୁଲ ପଠାଇ ଦେଇଥିଲି ଆଉ ଅଫିସ୍ ଯିବା ଆଗରୁ ହିଁ ଏୟାର ଇଣ୍ଡିଆ ଅଫିସ୍ ଯାଇକି ସୂର୍ଯ୍ୟ ଆମ ଟିକେଟ୍ କନଫର୍ମ କରିଦେଇଥିଲେ। ଆଉ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଏୟାରପୋର୍ଟରେ।
ହେଲୋ କରିଦେ ବାପାକୁ, ବାଏ ବାଏ କରିଦିଅ ବାପା, ଫ୍ଲାଇଂ କିସ୍।
ବାପୁ ଇଣ୍ଡିଆ ପଳେଇବ, ପାପାକୁ ନବନି? ନବ?
କହିଲେ ନାଟ କରିବ, ସେ ୱାର୍ଡଟା କହିଲେ ନାଟ କରିବ ପୁଣି, ହେଲା ଘୋଷିବ।
ହଁ, ବ୍ୟାଗ୍।
ଓକେ, ବାପା ଫ୍ଲାଇଂ କିସ୍ କରିଦିଅ ସୋନା, ଫ୍ଲାଇଂ କିସ୍। ହଁ, ଦବ। ଚାଲ ଚାଲ।
ଆଉ ଚିପ୍ସ କିଣିବ?
ବାଏ। ହଁ, ଟେକୁନୁ, ୱେଟ୍। ଚାଲ ଚାଲ ଚାଲ, ସେପଟେ ଚାଲ। ହଁ, ବାପା ଗନ୍ ବେବି। ବାପା କହିଥିଲା ନା ବାପା ବାଏ କରିକି ଯିବା। କିଆନ ଆଉ ମାମା ଯିବେ ଆଗକୁ। ବାପା ତ ବାହାରିନି ଅଫିସ କାମ କହିବେ ନା। ହୁଁ, ହଁ, ମାମା ଯିବ, ବେବି ଯିବ। ହୁଁ, ମତେ ମାମାକୁ ନେଇ କିଆନ ଯାତ୍ରା, କିଆନକୁ ନେଇ ମାମା ଯାଉଛି। ହଁ, କିଏ କାହାକୁ ନେଇ ଯାଉଛ ନା? What are you doing?
Last time ଯେମିତି ଫେରିକି ଯାଇଥିଲୁ, ଆଉ ଆଶା ନଥିଲା ଆଉ ଟିକେଟ୍ ପୁରା ଫୁଲ୍ ଦେଖାଉଥିଲା, ଆମେ ଆଉ ଯାଇପାରିବୁ ବୋଲି। ତ ଯାହା ହଉ, କନଭିନ୍ସିଂ ପରେ ଟିକେଟ୍ଟା ଆମକୁ ମିଳିଗଲା। ଯାଉଛୁ ଫ୍ଲାଇଟ୍ ଭିତରକୁ।
ଏଇଠି ରହ, ଲାଇନରେ ଏଇଠି ରହ, ଅଙ୍କଲ ପଛରେ। ଫାଇନାଲି ଯାଉଛୁ କୁନୁ।
Mama, it's not airplane flight. This is not airplane. This is flight.
उपकरणों के लिए निर्धारित जगह अन्य विमान।
A few moments later.
Friends, ଏବେ ଆସିକି ଆମେ ପହଞ୍ଚିଲୁ ଦିଲ୍ଲୀ ଏୟାରପୋର୍ଟ। ବାହାରିନି ଏୟାରପୋର୍ଟରେ ମୋର ମାନେ ଆଉ ନଥିଲା ଟାଇମ୍ ମୋତେ କହିବା ପାଇଁ। କିଆନ ଖୋଜିଲା ବାପାକୁ ଆସିକି ଅଧା ରାସ୍ତାରେ। ତାପରେ ତାକୁ ଇଡଲି ଟିକେ ଧରିକି ଆସି ତାକୁ ଖୋଇ ଦେଇଥିଲି। ସୂର୍ଯ୍ୟ କ'ଣ କରିଥିଲେ, ହ୍ୱିଲ୍ ଚେୟାର ଆସେସଟା ନେଇଥିଲେ। ମୁଁ ସୁବିଧା କ'ଣ ହେଲା କହିଲେ, ହ୍ୱିଲ୍ ଚେୟାର ଆସେସ୍ ସୂର୍ଯ୍ୟଙ୍କୁ କହି ମୁଁ କରିଥିଲି ତ ଆଉ ପୋର୍ଟର ବି ନେଇଗଲି। ସେମାନେ ସବୁ ଲଗେଜ ଫଗେଜ ପକା ପାଇ କରିଦେଲେ। କିଆନ ରାତି ଯାକ ଶୋଇନି, ରାତି ସାରା ଅଧଘଣ୍ଟା ହାର୍ଡଲି ଶୋଇଥିବ ନ ଶୋଇଥିବ ଏମିତି। ଆଁ, କ'ଣ ସେତେବେଳୁ ହଉଛୁ ତୁରେ? ସେ ଯୋଉ ଗାଡ଼ି ବସେଇ ସେ ଥୁଆ ହେଇଛି, ଦେଖିକି ଏ ପାଗଳା ସେତେବେଳଠୁ। ଯିବ ଯିବ, ମତେ ଗୋଟେ ଚେୟାର ମିଳିଲା ଏମିତି ଗଡ଼ିବା ପାଇଁ। ମୋ କିଆନ ଆଖି ଜମା ନିଦ ନାହିଁ। ଆମ ଡାର୍କ ସର୍କଲ୍ କେମିତି ଦେଖ, ରାତିରେ ନ ଶୋଇକି ନିଦ ଲାଗୁଛି, ମୁଁ ଶୋଇପାରୁନି, କୁଆଡ଼େ କୁଆଡ଼େ ପଳେଇବ ବୋଲି। କେମିତି ତାକୁ ନିଦ ଆସୁନି କେଜାଣି, ଅଧଘଣ୍ଟା ଖଣ୍ଡେ ଶୋଇଥିବ ସବୁ ରାତିରେ, ପୁରା ହାଲତ ଖରାପ। ସେତେବେଳୁ ସେ ଗୋଟେ ପିଲା, ସେ କାର୍, ବସ୍ ଏସବୁ ଯେଉଁ ଏଇଠି ଅଛି, ଏସବୁ ଦେଖାଯାଉଛି। କଣ୍ଟେନର, କୋଉଠି ଗାଡ଼ି ଗଲା, କୋଉଠି ବସ୍ ଆସିଲା, ବ୍ଲୁ କାର୍, ଏଇଠି ଫ୍ଲାଇଟ୍। ସେତେବେଳେ ଡେଉଁଛି ସେ। ହଁ, ମୋତେ କହିଲା, "I want to go to papa." ହଁ, ତୁ ପା ଆଈ ଘରକୁ ଯାଉଛୁ, ଆଉ ପାପା ପାପା କ'ଣ ହଉଛୁ? IPS police. ମୁଁ ସକାଳୁ ମନେ ମନେ ଗୁଡ଼ ଖାଇକି ଅଛି, ମୋତେ ଯଦି ମିଳିଯିବ ଗୋଟେ ଏମିତି ସ୍ଲିପିଂ ଚେୟାର ଗୋଟେ, ମୁଁ ତାକୁ ଆକୁ ଧରିକି କିଆନକୁ ଶୋଇପଡ଼ନ୍ତି। ସେଇ ଚକରେ ନା ମୁଁ ପୋଟର ଫୋଟର ନେଇ, ହ୍ୱିଲ୍ ଚେୟାର ନେଇ ଆସିକି ପହଞ୍ଚିଗଲି ଯେ ତାକି ଯେଉଁ 3-4 ଘଣ୍ଟା ବଞ୍ଚିବ ଇଏ ଶୋଇବ। ଇଏ କାହିଁକି ଶୁଅନ୍ତା ଭଗବାନ। ଏବେ ଟାଇମ୍ ଗଣୁଛି ଯେ କେତେବେଳେ ଟାଇମ୍ ଯିବ, ଆକୁ ନେଇକି ଯିବି ଫ୍ଲାଇଟ୍ରେ, କାହିଁକି ଫ୍ଲାଇଟ୍ରେ ଶୋଇବ କି ନାହିଁ। ଶୋଇବା ନା କହିଲା ନିଦ ନେଉଛି ନା, ଶୋଇବ ନାହିଁ ଚୋରମା। କ'ଣ ଶୋଇବୁ ନା ନାହିଁ?
Shut up! Shut up!
Stand up ହେଇପାରିବିନି ମୁଁ। ତ ଘରେ କ'ଣ କହିଥିଲୁ? ମାମା ଯାହା କହିବ କହିବ ଓକେ ମାମା। ମାମା କହୁଛି ଟିକେ ବସ ଧରିବ ମାମା ବୋଲି, ତୁ ଓକେ ମାମା କରୁଛୁ। ଦ ଓକେ, ଚାଲ, careful careful.
A few moments later.
ତ ଫ୍ରେଣ୍ଡସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ଆମକୁ ଅଧଘଣ୍ଟା ୱେଟ୍ କରିବାର ଅଛି, କାହିଁକିନା ପିକୁର ଟିକେ ମେଡ଼ିକାଲ ଟେଷ୍ଟ ଅଛି ବୋଲି ସେମାନେ ମେଡ଼ିକାଲ ଅଛି, ଆମେ ଟିକେ ଜଗିକି ବସିଛୁ।
କ'ଣ କରୁଥିଲ?
ହଁ, ଫ୍ଲାଇଟ୍ରେ ଆସିଲା। How many flights you change? ଉଦି ଉଦି ପଲେଇଗଲା। How many flight Kian ବସିଲା? ୱାନ୍, ହଁ, 1 2 3 4 5 ନା 1 2? Kian is tired? Tired? କେମିତି ଟାୟାର୍ଡ ହେଲା? କିଆନ ତ ଶୋଇଥିଲା। ଏଇଟା ମୋ ଡୁଗୁଲାଟା କି? ମାମାର ପାପୁଲାଟା କି? ପିକୁନ ମାମୁଁ ଆସୁନି? ଆସିବ, ଆସିବ। କାହାକୁ ଖୋଜୁଛୁ? ଆସିବ, ଆସିବ ର। କୁଆଡ଼େ? Let's go to.
A few moments later.
କଣ ଫୋନ କଲୁ?
ରାଜଗାଦିରେ ଦେଖି ଜାଣିପାରୁନି। ଏପଟେ, ଏପଟେ। କ୍ୟାନ୍ ପଡ଼ିଯିବ ତୋର ବ୍ୟାଗ୍ ପଡ଼ିଯିବ ତୋରେ।
ଆସ, ଏପଟେ ଆସ।
ବାବା।
କ୍ୟାନ୍ ଖେଲୁ।
ଏ ମାମୁରେ କଣ ତୁ ମାମା ମାମା ତ ଚିହ୍ନି ପାରୁନି କଣ?
କ୍ୟାନ୍ ସ୍କୁଟିରେ।
ବଚିବା, ବଚିବା, ବଚିବା। ମତେ କଣ କିଏ ବସି ପାରୁନି ପଛରେ? ସବୁ କିଆନ ପଛରେ।
ଯାଇକି ଆମ ଚିହ୍ନି ପାରୁନି ତାପରେ।
ଗଦିଟାରେ ଏଇଟା ବି ଛାଡ଼ିବନି ହେଲା, ଏଇଟା ବି ଧରିବାକୁ ପଡିବ।
ଆଚ୍ଛା, ଇଏ ଏଠି କଣ? ହଉ, ବାହାରକୁ ଆସ, ରାସ୍ତାଟା। କ୍ୟାନ୍ ସ୍କୁଟିରେ।
କହିଲା ମତେ ୱେଟ୍ କଲ କଲ, ମତେ ବସ୍ ଟିକେ ବସେଇ ଦିଅ।
କ୍ୟାନ୍ ସ୍କୁଟିରେ ବସିବ ନାହିଁ, ପେ ପେ କହିବ ନାହିଁ।
ଦେଖେ ଭିଡିଓଟା ହେଲା, ମାମୁ ଆସୁନି, ମାମୁ ଆସୁନି, ହଁ ଆସୁନି, ମାମୁ ଆସୁନି।
ମାମୁଁ ମେଡିକାଲରେ ଥାଇ ଆମେ ଭାବୁଥିଲୁ ଆସୁ, ସେ ତ ଖୋଜିଥାନ୍ତା ବେଶୀ।
ଏଇ କଣ ମୋଟି, ଏତେ ମୋଟି।
ହଁ।
ହଁ।
ଇଆଡେ ବାବୁ କଣ କରୁଛି ଇଆଡେ ଟିକେ ଫୋନ।
ରୋମା କି, ରୋମା କିଏ ରେ?
ତ ବୁକେ ପାଇଁ ବି ଆମ ପାଖେ ଟାଇମ ହେଲାନି।
ଭଲ ୱାର୍ମ welcome ପାଇଁ ତ ଭଲ ହେଇଛି ବୁକେ ଆଣିନ।
କହିବୁ ବୋଲେ ଗୋଟେ କିଣିକି ଦେଇଦବୁ।
ଯୋଉ ଅଧଘଣ୍ଟା ଜଗେଇଲ।
ବୁକେ ପାଇଁ ଖୋଜିଲୁ, କିନ୍ତୁ ତୁ ଯୋଉ ଭଳିଆ ଫୋନ କରିଥିଲୁ ଆଉ ପଳେଇଲୁ। ନା ନା, ଡକ୍ଟର ମୁଁ ପଳେଇ ଆସୁଥିଲି, ଡକ୍ଟର ଆଉଥରେ କହିଲା ଆସ ଦେଖିବି ବୋଲି।
ପଳେଇ ଆସି 10 5 ମିନିଟ୍ କହିଲା ଦେଖିଦବ କେତେ ପତଳା।
ଦେଖି ସବୁ ଗଳି ପଡିବ।
ଏ, ହଁ, ସେ ଫଟୋରେ ଅଲଗା ଦେଖାଯାଉଛି, ରିଏଲରେ ବେଶୀ ପତଳା।
ସିଏ ଖାଇବାରେ ତାକୁ ନଟ ହେଇଯାଉନି।
ହଁ, ଯିବା ଯିବା।
ବବୁଲରେ ସେଇଟା ବବୁଲ ନେଇଗଲା ଗୋଟେ।
କ୍ୟାନ୍ ପେ ପେ।
ମୋ ପାଖକୁ ଆସିଥିଲେ ତ ସେତେବେଳେ ଭିଡିଓ କଲନି।
ହଁ, ମୁଁ କରିଛି ଭିଡିଓ।
ହେଇଛି, ମୁଁ ମୋଟା ହେଇଛି କି ରେ?
କିଏ?
ମୁଁ।
ମୁଁ ବି ବଢିଛି, ତୁ ବି ହେଇଛୁ, ସିଏ ବି ହେଇଛି, ସମସ୍ତେ।
ଦେଖାଯାଉଛି।
ତୁ ହେଇଛୁ, ହେଇଛୁ।
ହଁ ନା।
ତିନି ଜଣ ଯାକ ଜିମ୍ ଯିବା ଆରମ୍ଭ କରିଦିଅ।
କଣ କରିବ ମଣିଷ?
ତୁ ମୋଟା କୋଉଥିରେ ହେଇଛୁ କହିଲୁ? ସେ ଯୋଉ କାର ବର୍ଥଡେ ଗୋଟେ ନାଚୁନଥିଲୁ, ସେଠି ଏତେ ମୋଟା ଦେଖାଯାଉଛୁ।
ଏଇଟା ମାମୁଁ ଗାଡି କି?
କ୍ୟାନ୍ ପେ ପେ।
ଓହୋ, ଧର ଏଥର।
କେନ୍ କେମିତି ପେ ପେ କହିବ? କେନ୍ କେମିତି ପେ ପେ କହିବ?
ଆସ, ବହୁତ ହେଇଗଲା।
ତୁ କଣ କାଉ ଚିହ୍ନି ପାରୁନା କଣ? ଇଏ କଣ ମନୁ I ମାଇଁ କା କାଳୁ, ଇଏ କଣ ଜାଣିପାରୁନା କଣ?
କଥା ଠିକ ଚିହ୍ନିବ।
କହିଲା ଆଇ ଘରକୁ ଯିବ ନାହିଁ, ଫ୍ଲାଇଟ ରେ ବସିବି କିନ୍ତୁ ଆଇ ଘରକୁ ଯିବିନି।
କ୍ୟାନ୍ ପେ ପେ। ସ୍କୁଟି କେମିତି ପେ ପେ କହିବ?
ଆଉ ମାମୁଁ ପାଖକୁ ଆଇ ପାଖକୁ ନଗଲେ କିଏ ତାକୁ ସ୍କୁଟର ବସ।
ହଉ,
ଏବେ ହେଲା, ଏବେ ହେଲା।
ଆଉ କଣ ଖବର ବେଲୁନ? କଣ ଖବର?
ଖାଲି ଗରମ ହିଁ ଗରମ।
କି ଗରମ!
କେମିତି ଲାଗୁଛି?
ଏ ଜ୍ୟାକେଟ ଟା କାହିଁ ପିନ୍ଧିଛି ତାକୁ?
କାହିଁକି ପିନ୍ଧିଛୁ?
ନା, ଏପଟେ ଥଣ୍ଡା ଲାଗୁଥିଲା। ଜ୍ୟାକେଟ କାଢିଦବ।
କୁଆଡେ ଆଇଲୁ ରେ?
ଜ୍ୟାକେଟ ଟା ଗରମ ହଉଛି, କାଢି ଦିଅ ଏଥର। ହେଲା, ଆଉ କାଦେ ଏଥର।
ଏବେ ତମେ
କଣ ଖବର ବେଲୁନ?